ସାଧାରଣତଃ ଦୋଳଯାତ୍ରା ଦେଖିବାକୁ ମିଳିଥାଏ ଚୈତ୍ର ମାସରେ। ଏହି ମାସରେ ଗାଁ ମନ୍ଦିରରୁ ଠାକୁରଙ୍କୁ ଦୋଳ ପଡ଼ିଆ ଅଭିମୁଖେ ଯାତ୍ରା ହୋଇଥାଏ ଓ ଗାଁ ଗାଁରେ ଠାକୁର ଭୋଗ ଖାଇଥାନ୍ତି। ତେବେ ନୟାଗଡ଼ ଉପକଣ୍ଠ ଇଟାମାଟି ଗ୍ରାମର ପଞ୍ଚାୟତ ପଡ଼ିଆଠାରେ ଦଶଦୋଳ ପର୍ବ ଆରମ୍ଭ ହୋଇଯାଇଛି। ଏହି ପର୍ବରେ 10ଟି ଗାଁରୁ 10ଟି ଦୋଳରେ ଠାକୁରଙ୍କୁ ଅଣାଯାଏ ପଞ୍ଚାୟତ ପଡ଼ିଆକୁ। ଏହି ଦୋଳ ଇଟାମାଟି ପ୍ରତ୍ୟେକ ସାହି ଭ୍ରମଣ କରି ପହଞ୍ଚିଥାନ୍ତି ଦୋଳ ପଡ଼ିଆରେ। ଦୋଳ ପରିଭ୍ରମଣ ବେଳେ ସ୍ଥାନୀୟ ଲୋକେ ବିଭିନ୍ନ କଳାର କୌଶଳ ଦେଖାଇ ନାଚ ଗୀତ କରି ରଙ୍ଗୀନ ଲାଇଟର ଆଲୋକମାଳାରେ ସୁସଜ୍ଜିତ ଭାବେ ମେଢ଼ ପ୍ରସେସନ କରିଥାନ୍ତି। ଏହି ପ୍ରସେସନରେ ବିଭିନ୍ନ ପ୍ରକାରର ବାଦ୍ୟ ତାଳେ ତାଳେ ଓ କଳଘୋଡ଼ା ବାଘଡିଆଁ ନୃତ୍ୟ କିଛି ଶିଳ୍ପୀ ଦ୍ୱାରା ନୃତ୍ୟ କରିବା ଓ ପାଇକମାନଙ୍କର ପାଇକ ବାଡ଼ିଖେଳ ଓ କଳା କୌଶଳ ମାନଙ୍କର ବେଶ ମେଢ଼ ନୃତ୍ୟ ଦେଖିବାକୁ ମିଳିଥିଲା। ଏଥିରେ ବିଭିନ୍ନ ପ୍ରକାରର ଆଲୋକମାଳାର ସାଜସଜ୍ଜା ଦେଖିବାକୁ ମିଳିଥିଲା ଓ ଯୁବପିଢ଼ିଙ୍କ ମନପସନ୍ଦର ଡିଜେ ଡ୍ୟାନ୍ସରେ ଯୁବପିଢ଼ିମାନେ ସ୍ୱରର ତାଳେ ତାଳେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ଜନଗହଳିପୂର୍ଣ୍ଣ ବିଶାଳ ପ୍ରସେସନରେ ପ୍ରତ୍ୟେକ ମଣିଷ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ପ୍ରସେସନକୁ ଆଗେଇ ନେଇଥିଲେ। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ବାଣ ଫୁଟାଇ ଦଶଦୋଳ ପ୍ରସେସନକୁ ଆକର୍ଷଣୀୟ କରାଯାଇଥିଲା। ଇଟାମାଟିର ଏହି ଯାତ୍ରା ଏଭଳି ଏକ ପରମ୍ପରା କାହିଁ କେତେ ପୂର୍ବରୁ ହୋଇ ଆସୁଅଛି। ଏହି ପରମ୍ପରାର ଦୋଳଯାତ୍ରାରେ ଇଟାମାଟିବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ କ୍ରମେ ଯାତ୍ରାଟି ବେଶ ସଫଳ ହୋଇ ଦର୍ଶକଙ୍କ ମନକୁ ମନଲୋଭା କରି ଆକୃଷ୍ଟ କରିପାରୁଛି।